ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ମୁଁ ବିଶ୍ୱଜିତ ମଲ୍ଲିକ, ଆପଣଙ୍କର ରାଉରକେଲା ମାଟିର ପୁଅ ଏବଂ ତା ସହିତ IHRF, International Human Rights Force ଅର୍ଗାନାଇଜେସନର chairman and founder ଏବଂ ତା ସହିତ IHRF Anti Corruption News Network Private Limited କମ୍ପାନୀର ମୁଁ ଡାଇରେକ୍ଟର। ବାସ୍ ଖାଲି ଏତିକି କହିବାକୁ ଚାହିଁବି ଯେ ଆମେ ଆମ ପଛରେ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ବିଲ୍ଡିଂଟି ଦେଖାଯାଉଥିବ, ଭଗ୍ନ ଅବସ୍ଥାରେ ଅଛି। ଏ ବିଲ୍ଡିଂଟି ଆପଣଙ୍କୁ ଦେଖାଯାଉଥିବ। ଏ ବିଲ୍ଡିଂଟି ହେଉଛି ବିଗତ 10 ବର୍ଷ ପୂର୍ବରେ ଏଠାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସେଲ୍ ସ୍କୁଲ ଫର୍ଟିଲାଇଜର, ହଁ ଆଜ୍ଞା, ସାରନଗରୀ ଫର୍ଟିଲାଇଜର ଏରିଆରେ ସବୁଠାରୁ ବଡ଼ ହାଇସ୍କୁଲ ଯଦି କେଉଁଟା ଥିଲା, ତେବେ ଏଇଟା ଥିଲା। 10ରୁ 15 ବର୍ଷ ପୂର୍ବରୁ ଏଠି ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ, ତାଙ୍କ ଭବିଷ୍ୟତ କ୍ୟାରିୟର ବନେଇଥିଲେ। ଏଇ ସ୍କୁଲରୁ ପାଠ ପଢ଼ି ଆଜି ବଡ଼ ବଡ଼ କଣ୍ଟ୍ରି ମାନଙ୍କରେ ସେମାନେ ଅଛନ୍ତି, ବଡ଼ ବଡ଼ ପୋଷ୍ଟରେ, ପଦପଦବୀରେ ଚାକିରି କରୁଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହା ଏକ ନିଶ୍ଚିତ ଭାବରେ ଏହା ଏକ ସୁନ୍ଦର ପରିବେଶପୂର୍ଣ୍ଣ ହାଇସ୍କୁଲ ଥିଲା ଏବଂ ଏଠାରୁ ପଢ଼ି ପିଲାମାନେ ଯେ ମଣିଷ ତିଆରି କଳକାରଖାନା ଯାହାକୁ କୁହାଯାଏ, ହାଇସ୍କୁଲ ମଣିଷ ତିଆରି କଳକାରଖାନା ଏଇଟା ଥିଲା। ବହୁତ ଭଲ ଭଲ ସୁନ୍ଦର ମଣିଷ ଏଠୁ ତିଆରି ହେଇଛନ୍ତି, ଯେଉଁମାନେ କି ଆଜି ବିଲାତରେ ଅଛନ୍ତି, ଆମେରିକା, USA, London ସବୁ ଜାଗାରେ ଅଛନ୍ତି। କିନ୍ତୁ ଆଜି ବର୍ତ୍ତମାନ ଏହା ଅସାମାଜିକ ଲୋକମାନଙ୍କର ପେଣ୍ଠସ୍ଥଳୀ ପାଲଟିଛି। ଯେଉଁ ଜାଗା ଦିନେ ମଣିଷ ତିଆରି କଳକାରଖାନା ଥିଲା, ଆଜି ସେଇ ଜାଗାରେ ମଣିଷ ଅମଣିଷ ବାଟକୁ ଯାଉଛି। ଏଥିପ୍ରତି କାହାରି ଧ୍ୟାନ ନାହିଁ। କୋଟି କୋଟି ଟଙ୍କାର ସମ୍ପତ୍ତି ଭଗ୍ନ ଅବସ୍ଥାରେ ପଡ଼ିଛି। ଏଠାରେ ମୁଁ ପ୍ରଶ୍ନ କରିବି ରାଉରକେଲାର ପ୍ରଶାସନିକ ଅଧିକାରୀଗଣଙ୍କୁ ଏବଂ ଆଡ଼ମିନିଷ୍ଟ୍ରେସନ ଅଫିସରମାନଙ୍କୁ ଏବଂ ରାଉରକେଲା ସୁନ୍ଦରଗଡ଼ ଜିଲ୍ଲା କଲେକ୍ଟର ସାର୍ ମହୋଦୟଙ୍କୁ ଏବଂ ତା ସହିତ RSP Rourkela steel ପ୍ଲାଣ୍ଟର ଉଚ୍ଚ ପଦସ୍ଥ ପଦାଧିକାରୀଗଣଙ୍କୁ, ଆଜ୍ଞା, କାହିଁକି ଏଇଟା ଖାଲି ପଡ଼ିଛି? କ'ଣ ଏହାର ଆବଶ୍ୟକତା ନାହିଁ ଆପଣମାନଙ୍କୁ? ଯଦି ଭାବୁଛନ୍ତି ଆପଣ ଏହାର ଆବଶ୍ୟକତା ନାହିଁ, ତେବେ ଯାଇକି ଥରେ ରାଉରକେଲା ଷ୍ଟେସନଠୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ, ରାଉରକେଲା ସହରର ଫୁଟପାଥଠୁ ଆରମ୍ଭ କରି ଗଳିକନ୍ଦି ବସ୍ତି ବାସିନ୍ଦା ରହୁଥିବା ଜାଗାମାନଙ୍କର ଥରେ ବୁଲି ଆସନ୍ତୁ, ଦେଖି ଆସନ୍ତୁ। ମାନବିକତା କାନ୍ଦି ଉଠୁଛି, କ୍ରୋଧ ଆସିଯାଉଛି, ନିଜ ମାନବିକତା ଉପରେ ଧିକ୍ ଲାଗୁଛି। ଆପଣମାନେ ବହୁତ ବଡ଼ ବଡ଼ ଉଚ୍ଚ ପଦସ୍ଥ ପଦାଧିକାରୀ ଭାବରେ କାର୍ଯ୍ୟରତ ଅଛନ୍ତି। ଆମେ ସେତେ ବଡ଼ ପଦବୀରେ ନାହୁଁ, ତଥାପି ଆମେ ଯେତେବେଳେ ବୁଲି ଯାଉଛୁ, ଦେଖି ଯାଉଛୁ ବସ୍ତି ବାସିନ୍ଦାମାନଙ୍କୁ, ଏମିତି ଅନେକ ଦୁଃଖୀ ଦରିଦ୍ର ଅଛନ୍ତି, ଯେଉଁମାନଙ୍କର ଛାତ ବା ଚାଳ ଖଣ୍ଡେ ନାହିଁ, ରହିବା ପାଇଁ ଜାଗା ନାହିଁ, ଘର ଛାତ ଫାଟିକି ଆଁ କରିଛି, ଖପରା ଗଳି ପଡ଼ିଛି, ବର୍ଷା ପାଣିରେ ଆଉଟୁ ପାଉଟୁ ହେଉଛନ୍ତି, ଖାଇବାକୁ ଦୁଇ ଗୁଣ୍ଡା ପାଉନାହାନ୍ତି। ଆଜ୍ଞା, ଆମେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନରୁ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଆସିଛୁ, କରୁଛୁ ଏବଂ ଆଗାମୀ ଦିନରେ କରିବୁ ମଧ୍ୟ। କିନ୍ତୁ ଏଠି ଅନୁରୋଧ, ଏଇଠି ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣମାନେ ଆମ ପ୍ରତି ଟିକେ ସୁଦୟା ହୁଅନ୍ତେ, ଦୟାପୂର୍ବକ ହେଇ ଏଇ ଘର କୋଠରୀଟାକୁ ଆମକୁ ଦିଅନ୍ତେ, ଟେଣ୍ଡର ବାବଦକୁ ହଉ ପଛେ, ଭଡ଼ା ବାବଦକୁ ହେଉ ପଛେ, ଆମେ ପ୍ରତ୍ୟେକ ମାସ ଭଡ଼ା ବି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତା ସହିତ ଆମେ ଏଇ ଯେଉଁ ଗରିବ ଗୁରୁବା, ଦୁଃଖୀ ଦରିଦ୍ର, ଫୁଟପାଥରେ ଶୋଉଥିବା ଲୋକ, ଅସହାୟ, ଯାହାର କେହି ନାହାନ୍ତି, ସେମାନଙ୍କୁ ଆଣି ଆମେ ନିଜେ ତାଙ୍କର ସେବା ଯତ୍ନ କରନ୍ତୁ, ତାଙ୍କୁ ରୋଷେଇ କରି ଖାଇବାକୁ ଦିଅନ୍ତୁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝନ୍ତୁ। ପ୍ରକୃତ ମଣିଷ ପଣିଆ ତାଙ୍କୁ ସେବା କରିବାରେ ହିଁ ଅଛି ବୋଲି ଆମେ ଅଙ୍ଗେ ନିଭେଇଛୁ, ହୃଦୟଙ୍ଗମ କରିଛୁ। ତେଣୁକରି ଆମକୁ ସେ ସୁଯୋଗରୁ ବଞ୍ଚିତ ନ କରାଯାଉ, ଆମକୁ ଛାତ ଖଣ୍ଡେ ଦିଆଯାଉ। ଏଇ ଭଙ୍ଗା କୋଠରୀ ହେଉ ପଛେ ଆମ ନାଁରେ ଯଦି ଆଲଟମେଣ୍ଟ ହୋଇପାରନ୍ତା, ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାର ପ୍ରଶାସନିକ ଅଧିକାରୀଗଣ ବା ଆଡ଼ମିନିଷ୍ଟ୍ରେସନ ଅଫିସରଗଣ ବା RSP Rourkela steel ପ୍ଲାଣ୍ଟର ଉଚ୍ଚପଦସ୍ଥ ପଦାଧିକାରୀଗଣ, ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଏଇଭଳିଆ ଘରଟିଏ ଯେଉଁଟା ଖାଲି ପଡ଼ିଛି ଯଦି ଆମ ନାଁରେ ଆଲଟମେଣ୍ଟ କରିପାରନ୍ତେ, ତାହେଲେ ଆମେ ସମସ୍ତ ଡକୁମେଣ୍ଟ, କାଗଜପତ୍ର ଆମର ଯାହା ଅଛି ଏନ୍ଜିଓର ସବୁ ଡକୁମେଣ୍ଟ ଦେବା ସହିତ ଏଗ୍ରିମେଣ୍ଟ ମଧ୍ୟ କରନ୍ତୁ। ଯେଉଁ ଅବସ୍ଥାରେ, ଯେଉଁ ମୁହୂର୍ତ୍ତରେ ଆପଣଙ୍କୁ ଏ ଘର ଦରକାର, ଆମେ ଛାଡ଼ିଦେବୁ ଆଜ୍ଞା।
ଆମେ ଆପଣଙ୍କୁ ହସ୍ତାନ୍ତର କରିଦେବୁ ଆଜ୍ଞା, କିନ୍ତୁ ସେଦିନ ପର୍ଯ୍ୟନ୍ତ ଟିକେ ଲୋକଙ୍କ ସେବା କରିବାକୁ ଦିଅନ୍ତୁ। ଆମେ ଯୁବପିଢ଼ିଗଣ ଅନୁରୋଧ କରୁଛୁ, ହାର୍ଦ୍ଦିକ ଅନୁରୋଧ, ହାତ ଯୋଡ଼ି ଅନୁରୋଧ କରୁଛୁ, ଦୟାକରି ସେ ପର୍ଯ୍ୟନ୍ତ ଆମକୁ ଟିକେ ସୁଯୋଗ ଦିଅନ୍ତୁ। ଆମେ ମାନବ ସେବା କରିବାକୁ ଚାହୁଁଛୁ, ପ୍ରକୃତ ମାନବ ସେବା କରିବାକୁ ଚାହୁଁଛୁ। ଆଉ ମାନବ ସେବା ହିଁ ମାଧବ ସେବା, ଏହା କହିବା ଆଉ ଆବଶ୍ୟକତା ନାହିଁ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ବ୍ୟସ୍ତବହୁଳ ଜୀବନରେ ଆପଣମାନଙ୍କୁ ସମୟ ନାହିଁ ଯେ ଆପଣ ଯାଇ ବୁଲିପାରିବେ ବା ମାନବ ସେବା କରିପାରିବେ। କିନ୍ତୁ ଆମେମାନେ ଅଛୁ ଯୁବପିଢ଼ିଗଣ, 100ରୁ ଉର୍ଦ୍ଧ୍ୱ ମେମ୍ବର୍ସ ଆମର ଅପେକ୍ଷାରତ ଅଛନ୍ତି ଯେ କେଉଁ ଦିନ ଆମକୁ ଘରଟିଏ ମିଳିବ, କେଉଁ ଦିନ ଆମର ଆଲଟମେଣ୍ଟ ହେବ, ଆମେ ପ୍ରକୃତ ମାନବ ସେବା ହିଁ କରିବୁ, ପ୍ରକୃତ ଗରିବ ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ କରିବୁ। ଦୟାକରି ଯଦି ହେଇପାରିବ, ଯଦି ସମ୍ଭବପର, ତେବେ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶି ଏଇ ଘରଟିକୁ ଆମ ନାଁରେ ଆଲଟମେଣ୍ଟ କରନ୍ତୁ। ଅଧିକ କିଛି କହିବି ନାହିଁ, ଭୁଲ ଥିଲେ କ୍ଷମା କରିବେ। ଧନ୍ୟବାଦ, thank you. Jay Hind, Jay Bharat, Vande Mataram.